ପିଲାମାନେ, ଆଜି ଆମେ କରିବା କ'ଣ ନା ସଂଖ୍ୟା ଓ ସଂଖ୍ୟା ପଦ୍ଧତିର ପ୍ରଶ୍ନ ଉତ୍ତର। ପ୍ରଥମ ପ୍ରଶ୍ନଟି ଥିଲା 4207କୁ ବ୍ୟବହାର କରି ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟାର ଅନ୍ତର କେତେ? ଅପସନ୍ ଥିଲା 5000, 5300, 5373, 5720। ଆମେ ଯଦି ଦେଖିବା 4 2 ଆଉ 0 7 ଯେଉଁ ବୃହତ୍ତମ ସଂଖ୍ୟାଟି ହେବ, ପ୍ରଥମ ଜିନିଷ ବୃହତ୍ତମ ସଂଖ୍ୟାଟି, ବୃହତ୍ତମ ସଂଖ୍ୟାଟି କ'ଣ ହେବ ପିଲେ? ନା ଯଦି ଆମେ ଦେଖିବା 7420। କେତେ ହେବ ନା 7420। ଆଉ କ୍ଷୁଦ୍ରତମ ସଂଖ୍ୟାଟି କେତେ ହେବ? କ୍ଷୁଦ୍ରତମ ସଂଖ୍ୟାଟି ହେବ 2047, 2047, 2047। ହଁ, ଯଦି ଆର ଆମେ ବିୟୋଗ ଫଳ କରିବା, ବିୟୋଗ ଫଳ କରିବା ମାନେ କ'ଣ? ଫେଡ଼ିବା। 10ରୁ 7 ଗଲା 3, ରହିଲା ପିଲା କେତେ? 1 11, 11ରୁ 4 ଗଲା 7, 11ରୁ 4 ଗଲା କେତେ? 7, ରହିଲା 3, 3ରୁ 0 ଗଲା 3, 7ରୁ 2 ଗଲା 5। କେତେ ହେଲା? 5373। ତାହେଲେ ଉତ୍ତର କୋଉଟା ଠିକ? 5373, C, option C is correct. ହେଲା, ଏଇଭଳି ଭାବରେ ଅନ୍ୟ କ୍ୱେଶ୍ଚନ ତମ ପାଇଁ ପଡ଼ିବ। ତମମାନେ ଏଇ ଉତ୍ତରଟି ଯଦି ତମକୁ ନ ଆସିଥିବ, ତାହେଲେ ତମମାନେ ଏଇଟା କରିଦେଇ ପାର। ସ୍କ୍ରିନସଟ୍ ମାରିକି ରଖ, କରିଦିଅ। ହେଲେ ଏବେ ଆମେ ଦ୍ୱିତୀୟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ଥିଲା, ଏକ ହରଣରେ ଯଦି ଭାଜକ 51, ଭାଗଫଳ 16 ଓ ଭାଗଶେଷ 27 ହୁଏ, ତେବେ ଭାଜ୍ୟ କେତେ? ଆମେମାନେ ଜାଣିଥିଲେ ପିଲେ କ'ଣ ନା ଭାଜ୍ୟ ସମାନେ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗ ଶେଷ। ମିଶାଣ କେତେ? ଭାଗ ଶେଷ। ଏଠି ଭାଜକ କେତେ ନା ଭାଜକ ହେଲା 51। କେତେ? 51। ଭାଗଫଳ କେତେ ନା ଭାଗଫଳ ହେଲା 16। ହଁ, ଆଉ ଭାଗଶେଷ ହେଲା କେତେ? 27। ଆଗେ ଆମକୁ କ'ଣ କରିବାକୁ ପଡ଼ିବ? ଆଗେ ଆମେ ଗୁଣନ କରିବା। ହେଲା, 51ରେ ଆମେ 16 ଗୁଣିବା। 51ରେ 16 ଗୁଣିଲେ କେତେ? 6 କେ 6, 6 ପଞ୍ଚା 30, 1 କେ 1, 5 କେ 5, 6 1 3 5 8, 816। କେତେ ହେଲା ପିଲେ? 816 ମିଶାଣ 27। ବୁଝିପାରିଲ? 7 6 13ରୁ 3 ରଖି ନେବ 1, 1 1 2, 2 2 4, 8 8, 843। ତାହେଲେ ଅପସନ୍ ଏ ହେଲା ଠିକ୍ ଆନ୍ସର। ଅପସନ୍ ଏ ହେଲା ପିଲେ କ'ଣ ଠିକ୍ ଆନ୍ସର। ଯଦି ତମକୁ ନ ଆସିଛି, ତମେ ଏଇଟା କ'ଣ କର, ସ୍କ୍ରିନସଟ୍ ମାରିକି ରଖିଦେଇ ପାର। ହଉ ପିଲେ, ତମମାନେ ସେ ଦୁଇଟା କ୍ୱେଶ୍ଚନ ଲେଖି ସାରିଥିବ। ଏବେ ଆମେ 3 ନମ୍ବର କ୍ୱେଶ୍ଚନକୁ ଯିବା। 9704କୁ ବ୍ୟବହାର କରି ଗଠନ କରାଯାଇଥିବା ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ କ୍ଷୁଦ୍ରତମ ସଂଖ୍ୟାର ଅନ୍ତର କେତେ? ଏଇଠି ପିଲେ ସେମିତି ଆମେ ବାହାର କରିବା ପୂର୍ବରୁ ପ୍ରଥମ କ୍ୱେଶ୍ଚନ ଆମେ ବାହାର କରିଥିଲେ ବୃହତ୍ତମ ସଂଖ୍ୟାଟା କେତେ ହେବ ନା ବୃହତ୍ତମ ସଂଖ୍ୟା ଆମେ ଯଦି ଦେଖିବା କେତେ ହେବ? 9740। କ୍ଷୁଦ୍ରତମ ସଂଖ୍ୟାଟା କେତେ ହେବ ପିଲେ? 4079। କେତେ ହେବ? 4079, 4700 ନା 4079। ହଁ, 10ରୁ 9 ଗଲା ପିଲେ କେତେ? 1 ରହିଲା ପିଲେ କେତେ? 3। 13ରୁ 7 ଗଲା କେତେ ପିଲେ? 6। 13ରୁ 7 ଗଲା କେତେ? 6। ହଁ, ଏଠି ରହିଲା 6, 6ରୁ 0 ଗଲା 6, 9ରୁ 4 ଗଲା 5, 5661। କେତେ? 5661। ଅପସନ୍ ନମ୍ବର ଡି ହେଲା କରେକ୍ଟ। ତାପରେ ଦେଲା ଆଉ ଗୋଟେ ସହଜ, 5555କୁ ସଂଖ୍ୟାରେ ଲେଖିଲେ ହବ। 5555, 5555, ଚାରିଟା ପାଞ୍ଚ କୋଉଠି ଅଛି? Option number D. ତାହେଲେ ଅପସନ୍ ନମ୍ବର ଡିଟା ହେଲା କ'ଣ କରେକ୍ଟ ଆନ୍ସର। ଏଟାକୁ ବି ତମମାନେ କ'ଣ କର, ସ୍କ୍ରିନସଟ୍ ମାରିକି ଲେଖିଦିଅ। ହଉ ପିଲେ, ତାପରେ କ୍ୱେଶ୍ଚନ ଥିଲା 30,009ରେ କାହା ସହ ସମାନ? 30 10,000 ଓ 9 ଦଶକ, 30,000 ଓ 9 ଶତକ, 30,000 ଓ 9 ଏକକ, 30,000 ଓ 9 ଦଶକ।
ଯଦି ପିଲେ ତମମାନେ କରିପାରିବ, ତମମାନେ ଟିକେ ଭାବିଲେ ବି ଏଇଟା ସାରାଂଶ ହେଇଯିବ। ଯଦି ଆମେ ଦେଖିବା, ଏଠି ଦିଟା ସଂଖ୍ୟା ଅଛି। କେତେଟା ସଂଖ୍ୟା ଅଛି? ଦିଟା ସଂଖ୍ୟା ଅଛି। ହଁ, ଏଇ ଦିଟା ସଂଖ୍ୟା କଥା ଯଦି ଆମେ ଦେଖିବା, ଗୋଟେ ହେଲା 3 ଆଉ ଗୋଟେ ହେଲା 9। ଗୋଟେ ହେଲା 3 ଆଉ ଗୋଟେ ହେଲା 9। ଆମେ ଦେଖିବା ଯଦି 3, 3ର ସ୍ଥାନୀୟ ମାନ କେତେ? 3ର ସ୍ଥାନୀୟ ମାନ ହେଲା ପିଲେ କେତେ? 30,000। କେତେ ପିଲେ? ଆଉ 9ର ସ୍ଥାନୀୟ ମାନ କେତେ? 9 ଏକକ। କେତେ? 9 ଏକକ। ତାହେଲେ କୋଉଟା ହବ ଉତ୍ତର? 30,009 ଏକକ। କୋଉଟା? ଅପସନ ନମ୍ବର ସି, 30,000 ଓ 9 ଏକକ। କେତେ ହବ? 30,000 ଓ 9 ଏକକ ହେଲା। ସେମିତି 9, 6 ଓ 0କୁ ନେଇ ଗଠିତ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ ନିମ୍ନତମ ସଂଖ୍ୟାର ଗୁଣନଫଳ ହେବ। କହିଲା 9, 6 ଆଉ 0କୁ ନେଇ ବଡ଼ ସଂଖ୍ୟାଟି ପିଲେ କିଏ ହବ? ବଡ଼ ସଂଖ୍ୟା ହବ 960। କେତେ ହବ? 960। ଆଉ ନିମ୍ନ ସଂଖ୍ୟା ବା ଯୋଉଟାକୁ ଛୋଟ ସଂଖ୍ୟା କହନ୍ତି, ନିମ୍ନ ସଂଖ୍ୟାଟି କିଏ ହବ ପିଲା? ଏଠି ନିମ୍ନ ସଂଖ୍ୟାଟି ହବ 609। କେତେ ହବ? 609। ଆମେ 960ରେ କଣ କରିବା ନା 609 ଗୁଣିବା। ତମମାନେ ଗୁଣି ଶିଖିଛ, ତମମାନେ ଖାତାରେ ଏଟାକୁ କଣ କରିବ ନା ଗୁଣିବ। ମୁଁ ଗୁଣି କହିଦଉଛି ପିଲେ, 9 0 0, 954, 4 ରଖିଲା 5, 9 9 81, 5 86। କେତେ? 86। 0 ହେଲେ ପିଲେ ସବୁ ତ ଶୂନ ହବ। 6 0 0, 636ରୁ 6 ରଖି ନବ 3, 6 9 54, 3 57। କେତେ ହବ ନା 0କୁ 0, 4 କି 4, 6କୁ 6, 8 5 6 14, 4 ରଖି ନବ 1, 7 1 8, 5କୁ 5, 5,84,640। କେତେ ହବ? 5,84,640। ମୁଁ ତମକୁ ଏଇଭଳି ଆହୁରି କେତେଟା 10ଟି କୋଶ୍ଚେନ୍ ଦେବି, ତମମାନେ ସେ 10ଟି କୋଶ୍ଚେନ୍ ନିଜ ଖାତାରେ କରିବ, କରିକି ମୋ ପାଖକୁ ପଠେଇବ। ହେଲା।